ଆନ୍ତଃରାଜ୍ୟ ଲୁଟେରା ଗିରଫ, ମାର୍ଶାଘାଇ ଥାନା ପୋଲିସକୁ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲାର ଲୁଟେରା କେନ୍ଦ୍ରାପଡ଼ା ଜିଲ୍ଲାରେ ଗିରଫ। ଚାରି ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ମାର୍ଶାଘାଇ ଥାନା ପୋଲିସ। ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ବାଇକ୍ ଡିକି ତାଡ଼ି 2,28,000 ଟଙ୍କା ଲୁଟି ନେଇଥିବା ଚାରିଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2 ଲକ୍ଷ ଟଙ୍କା ଜବତ କରିଛି ମାର୍ଶାଘାଇ ପୋଲିସ।
କହିବେ, ଏଇ ଯୋଉ ଆନ୍ତଃଜିଲ୍ଲା ଡକାୟତି ଧରିଛନ୍ତି ଖୁବ୍ ଶୀଘ୍ର, କ'ଣ କହିବେ ସାର୍ ସେ ବାବଦରେ?
ଗତ 8 ତାରିଖରେ ଆମର ଗଜେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ସେ ୟୁକୋ ବ୍ୟାଙ୍କରୁ 2,28,000 ଟଙ୍କା ନେଇକି ଆସିଥିଲେ। ବାଟରେ ଘଣ୍ଟା ଦୋକାନରେ ଘଣ୍ଟା ରିପେୟାରିଂ ପାଇଁ ରହିବା ସମୟରେ 4 ଜଣ ଦୁର୍ବୃତ୍ତ ତାଙ୍କ ଡିକି ଭାଙ୍ଗିକି ପଇସା ନେଇଗଲେ। ଏ ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ, ଏସଡିପିଓ ସାର୍ଙ୍କ ନିର୍ଦ୍ଦେଶରେ ମୁଁ, ଆମର sub inspector R K Behera, special squad team ବିଭିନ୍ନ ଜାଗାରେ ରେଡ୍ କଲୁ ଏବଂ ଗୋଟେ ଇନଫର୍ମେସନ୍ ରିସିଭ୍ କଲୁ ଯେ ସେ ଗାଡ଼ିଟାକୁ ଏଷ୍ଟାବ୍ଲିଶ୍ କଲୁ, ଯେଉଁ ଗାଡ଼ି ୟୁଜ୍ ହେଇଥିଲା ସେ ଗାଡ଼ିକୁ ଟ୍ରାକ୍ କରିକି ଆମେ ସେ 4 ଜଣଙ୍କୁ ଧରିବାରେ ସକ୍ଷମ ହେଲୁ ଏବଂ 2 ଲକ୍ଷ ଟଙ୍କା ରିକଭରି କରିଛୁ। ଡିକି ଭାଙ୍ଗିବା ସରଞ୍ଜାମ ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଙ୍କଠୁ ରିକଭରି ହେଇଛି।
ସାର୍, ଏମାନେ କୋଉଠିକାର ଡକାୟତ, ଡକାୟତ କରୁଛନ୍ତି କୋଉଠି?
ଏମାନେ ହେଉଛନ୍ତି ସମସ୍ତେ ଗଞ୍ଜାମର ଆସ୍କା ଏରିଆର ଲୋକ। ଯାହା ଏବେ ପ୍ରାରମ୍ଭିକ ଇଏରୁ ଜଣାପଡ଼ୁଛି, ଏମାନେ ଏମିତି ବୁଲିକି ଏମିତି ଡିକି ଭାଙ୍ଗନ୍ତି। ଆମେ ସବୁ ସେ ବାବଦରେ ସବୁ ଥାନାମାନଙ୍କୁ ବି ଇନଫର୍ମେସନ୍ ଦେଇଛୁ, ଆଉ ଯେଉଁଠି କାହାର କେସ୍ ଫେସ୍ ଥିବ ଭେରିଫିକେସନ୍ ଚାଲିଛି।
ଚଳିତ ମାସ 8 ତାରିଖରେ ମାର୍ଶାଘାଇ ଥାନା ଗତାନଈ ଗାଁର ଗଜେନ୍ଦ୍ର ସ୍ୱାଇଁ ମାର୍ଶାଘାଇ ୟୁକୋ ବ୍ୟାଙ୍କରୁ 2,28,000 ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖି ବଜାରରେ ଘଣ୍ଟା ସଜାଡ଼ିବାକୁ ଯାଇଥିବା ବେଳେ ତାଙ୍କ ଡିକି ତାଡ଼ି ଲୁଟେରାମାନେ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ଗଜେନ୍ଦ୍ର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅନୁସନ୍ଧାନ କରି ଏହି ଲୁଟ୍ କରିଥିବା ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳର ଚାରିଜଣ ଯୁବକଙ୍କୁ ଧରିବା ସହ ସେମାନଙ୍କ ନିକଟରୁ 2 ଲକ୍ଷ ଟଙ୍କା, 6ଟି ମୋବାଇଲ, ଡିକି ତାଡ଼ିବା ମୁନା ଜବତ କରିଛି। ଜବତ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜିର ପ୍ରେସ୍ ମିଟ୍ କ'ଣ ସାର୍ କହିବେ?
ଆଜିର ଯେଉଁଟା ହେଇଛି, ଆମର ଆକ୍ଚୁଆଲି ଯିଏ ଗଜେନ୍ଦ୍ର ସ୍ୱାଇଁ ଅଛନ୍ତି, ଟିକରପଙ୍ଗା ଜିପିର ସମିତି ସଭ୍ୟ ଅଛନ୍ତି ଗତାନଈ ଗାଁର, ସେ ଥାନାରେ ରିପୋର୍ଟ କରିଥିଲେ, ମାର୍ଶାଘାଇ ଥାନାରେ ରିପୋର୍ଟ କରିଥିଲେ ଯେ 8/2/2022 ଦିନ 11ଟା 11:30 ବେଳକୁ ସେ ଯେଉଁ ୟୁକୋ ବ୍ୟାଙ୍କ ବ୍ରାଞ୍ଚ ଅଛି ମାର୍ଶାଘାଇର, ସେଠୁ ସେ 2,28,000 ଟଙ୍କା ୱିଡ୍ର କରିକି ତାଙ୍କ ମୋଟରସାଇକେଲ ଡିକିରେ ରଖିକି ସେ ଘରକୁ ଫେରୁଥିଲେ। ଫେରିବା ବାଟରେ ଯେଉଁ ଆମର ମାର୍ଶାଘାଇ ହାଇସ୍କୁଲ ପାଖରେ ଯେଉଁ ଘଣ୍ଟା ଦୋକାନ ଅଛି, ରିପେୟାରିଂ ଦୋକାନ, ସେ ଭିତରକୁ ସେ ଯାଇଥିଲେ କିଛି ତାଙ୍କର ପର୍ସନାଲ କାମରେ। ଏହାର ସୁଯୋଗ ନେଇକି ବ୍ୟାଙ୍କରୁ ଯେଉଁ ଫଲୋ କରୁଥିଲେ ଚାରିଜଣ ଚୋର, ତାଙ୍କର ଡିକିକୁ ଭାଙ୍ଗି ସେ ଭିତରେ ଯେଉଁ 2,28,000 ଟଙ୍କା ଥିଲା ତାକୁ ନେଇକି ପଳେଇଲେ। ଏମାନେ ଦେଖିକି ତାକୁ ଗୋଡ଼େଇଲେ, କିନ୍ତୁ ଧରିପାରିଲେ ନାହିଁ। ସେଥିରେ ସେମାନେ ମାର୍ଶାଘାଇ ଥାନାରେ ରିପୋର୍ଟ କରିଥିଲେ। ମାର୍ଶାଘାଇ ଥାନା ରିପୋର୍ଟ କରିବା ପରେ ଆମର ଆଇଆଇସି କାନୁନ ବାବୁ ବେହେରାଙ୍କୁ ଦେଇଥିଲେ, ତଦନ୍ତ ଭାର ଦେଇଥିଲେ। ତାପରେ ସେମାନେ ସ୍ପେଶାଲ ସ୍କ୍ୱାଡ଼ ଏବଂ ଆମର ଆଇଆଇସି ଏବଂ ଆଇଓ ମିଶିକି ବହୁତ ଚେଷ୍ଟା କରିକି ମୋଟରସାଇକେଲର ରେଜିଷ୍ଟ୍ରେସନ ନମ୍ବରଟାକୁ ଆସର୍ଟେନ୍ କଲେ। ତାର ଓନରସିପ୍ ବାହାର କରିକିରି ବହୁତ ପରିଶ୍ରମରେ ଆମର ଦୁଇଟି ସେମାନେ ଯେଉଁ ଚାରି ଚୋରଙ୍କୁ ଧରାହେଲା, ତାଙ୍କର ଦୁଇଟି ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି ଏବଂ ତାଙ୍କ ପାଖରୁ 2,28,000 ଯେଉଁ ନେଇଯାଇଥିଲେ ସେଥିରୁ 2 ଲକ୍ଷ ଟଙ୍କା ଆମେ ରିକଭରି କରିବାରେ ସକ୍ଷମ ହେଇଛୁ। ଏବଂ ଯେଉଁ ସରଞ୍ଜାମ ଗୁଡ଼ାକ, ଯେଉଁ ଡିକି ଭଙ୍ଗା ସରଞ୍ଜାମ ହେଲା କି ଯାହା ସବୁ ଥିଲା, ସେସବୁ ଆମେ ଜବତି କରିଛୁ। ତ ଏଥିରୁ ଖାଲି ଆମେ ଗୋଟେ ମେସେଜ ଦେବୁ ଲୋକଙ୍କୁ ଯେ ସେମାନେ ଜାଣୁଛନ୍ତି ଡିକି ଚୋରି ହେଉଛି, ତ ବ୍ୟାଙ୍କରୁ ଯେତେବେଳେ ସେମାନେ ପଇସା ୱିଡ୍ର କରୁଛନ୍ତି, ଡିକିରେ ରଖୁଛନ୍ତି କିମ୍ବା ଡିକିରେ ନ ରଖି ପକେଟ୍ ରଖିଲେ ଭଲ, କିମ୍ବା ସିଧାସଳଖ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା କଥା। ଘରକୁ ଗଲେ ଯାଆନ୍ତୁ କିମ୍ବା ଅଫିସକୁ ଗଲେ ଯାଆନ୍ତୁ, କିନ୍ତୁ ବାଟରେ କୌଣସି ଜାଗାରେ ଡିକିରେ ପଇସା ରଖିକି ସେମାନେ କୌଣସି ଦୋକାନ କିମ୍ବା ଚାହା ପିଇବା ଇଏରେ ବା ଯଦି ରହିଯିବେ, ତାହେଲେ ଚୋରି ହେବାର ସମ୍ଭାବନା ରହୁଛି। ତେଣୁ ମେସେଜ ଯାଉଛି, ଆମେ ଦେଉଛୁ ଲୋକଙ୍କୁ, ଯେତେବେଳେ ବ୍ୟାଙ୍କରୁ ସେମାନେ ହ୍ୟୁଜ୍ କ୍ୟାସ୍ ୱିଡ୍ର କରୁଛନ୍ତି, ସିଧା ଗନ୍ତବ୍ୟସ୍ଥଳକୁ ଯାଆନ୍ତୁ।
ସାର୍, ଏମାନେ ସବୁ ଜିଲ୍ଲା ବାହାର, ଆନ୍ତଃଜିଲ୍ଲା ଡକାୟତ ସବୁ?
ହଁ, ଏମାନେ ଆସ୍କା ଥାନା ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଏରିଆ।
ଏମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗରୁ କେବେ କରିଛନ୍ତି ଏମିତି ରାଜଧାନୀ?
ଏବେ ଆମେ ଭେରିଫାଏ କରୁଛୁ, ତାଙ୍କର ଯେଉଁ ମୋବାଇଲ ସିଜ୍ ହେଇଛି ତା ଟ୍ରାକ୍ କରୁଛୁ, ଯେଉଁ ଯେଉଁ ଦିନ ଚୋରି ହେଇଛି ସେଦିନ ସେଠି ଏମାନଙ୍କର ପ୍ରେଜେନ୍ସ ରହୁଛି କି ନାହିଁ, କିମ୍ବା ଅନ୍ୟ ଥାନାମାନଙ୍କରୁ ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଭେରିଫାଏ କରୁଛୁ। ତଦନ୍ତଧୀନ ଅଛି, ନିଶ୍ଚୟ ଜଣାପଡ଼ିବ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।